ବଲାଙ୍ଗୀରରୁ କେତେ ଲୋକ ଯାଇଥିଲେ ରୋଜଗାର କରିବା ଲାଗି ବାହାରେ?
କେତେ ଲୋକ ଯାଇଥିଲେ?
2 ଲକ୍ଷ ଉପରେ ଲୋକ ମାକ ମାକ ହେଇକରି ଟ୍ରେନ୍ସରେ ଆମେ ଆଣିଲୁ। ମୁଁ କୋଅର୍ଡିନେଟ୍ କରୁଥିଲି।
ଏମାନଙ୍କୁ କ'ଣ ଆପଣ ଦାଦନ ବୋଲି କହୁଛନ୍ତି?
କିଛି ଦାଦନ ଥିଲେ, କିଛି ୱେଲ୍ ସେମି ସ୍କିଲ୍ଡ ଇଣ୍ଡଷ୍ଟ୍ରି ଯାଇଥିଲେ, କିଛି ତାମିଲନାଡୁରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କାମ କରୁଥିଲେ, କିଛି ଗୁଜୁରାଟରେ ଡାଇମଣ୍ଡ ଇଣ୍ଡଷ୍ଟ୍ରି କାମ କରୁଥିଲେ। କୋଭିଡ ୱାଜ୍ ଇକ୍ୱାଲାଇଜର, ମାନେ ସବକାର ଯାହା ସିଚୁଏସନ୍ ଥିଲା ସମାନ ହେଇଗଲା। ଯେତିକି ପଇସା ହଉ ନାଇଁ ହଉ, ଟ୍ରେନ୍ କାମ କରୁନଥିଲା, ପ୍ଲେନ୍ କାମ କରୁନଥିଲା, ସେମାନେ ସାଇକେଲରେ ମଧ୍ୟ ଆସିବା ଆରମ୍ଭ କରିଦେଲେ ବିଭିନ୍ନ ରାଜ୍ୟରୁ। ରାଜ୍ୟ ସରକାର ସାଙ୍ଗେ କଥା ହେଇକରି ଆମେ ଟ୍ରେନ୍ର ବନ୍ଦୋବସ୍ତ କରେଇଲୁ, ସ୍କୁଲରେ ତାଙ୍କୁ ରଖିବା ବନ୍ଦୋବସ୍ତ କରେଇଲୁ, ଖାଇବା ପିଇବା ଖାଦ୍ୟ ଦେବା ଲାଗି ବନ୍ଦୋବସ୍ତ କରେଇଲୁ। ବଟ୍ ଆମକୁ ଜଣାପଡ଼ିଲା ଏଟା 2 ଲକ୍ଷ ଲୋକ ବଲାଙ୍ଗୀର ଜିଲ୍ଲାରେ, ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବଲାଙ୍ଗୀର, ସୋନପୁର ମିଶେଇକି ଯଦି ବାହାରେ ଯାଉଛନ୍ତି, ରୋଜଗାରର ଓଡ଼ିଶାରେ କ'ଣ ହାଲତ ଅଛି?
ସଂଖ୍ୟା ବଢୁଛି ନା କମୁଛି?
ମୋର ହିସାବରେ ସଂଖ୍ୟାଟା ଏବେ ବି ବଢ଼ୁଛି।
ବଢୁଛି। କଣ୍ଟାବାଞ୍ଜିରେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି କି ନାହିଁ?
ବିଲକୁଲ ଯାଉଛନ୍ତି।
ଯଦି ଆପଣ ଏମିତି ବେଦାନ୍ତ ଆଉ ପସ୍କୋ ଭଳି ଇଣ୍ଡଷ୍ଟ୍ରି ମାନଙ୍କୁ ଆଣନ୍ତି, ପାନ ବର୍ଜ୍ୟ କରୁଥିବା ଲୋକମାନେ ପସ୍କୋ ଇଣ୍ଡଷ୍ଟ୍ରିରୁ ବେଶୀ ବେନିଫିଟ୍ ପାଇବେ ନା ପାନ ବର୍ଜ୍ୟରୁ ବେଶୀ ବେନିଫିଟ୍ ପାଇବେ? ଦାଦନ ଶ୍ରମିକମାନେ, ସେମାନଙ୍କର ଭାଗ୍ୟ କୋଉଠି ଅଛି? ସେମାନଙ୍କର ଭାଗ୍ୟ ସିଜିମାଳିରେ ଯଦି ବକ୍ସାଇଟ୍ କାରଖାନା, ବକ୍ସାଇଟ୍ ଉତ୍ତୋଳନ ହୁଏ ସେଠି ଅଛି ନା ସେମାନଙ୍କର ଭାଗ୍ୟ ଅଛି ଯେ ସେମାନେ ଲଘୁ ଯେଉଁ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକୁ ବ୍ୟବସାୟ କରିକି ତାଙ୍କର ଲାଭ ଅଛି? କମନ ମ୍ୟାନ୍ର ଲାଭ କୋଉଠି ଅଛି? ଛୋଟ ଇଣ୍ଡଷ୍ଟ୍ରିରେ ଅଛି ନା ବଡ଼ ଇଣ୍ଡଷ୍ଟ୍ରିରେ ଅଛି?
ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି, ତା ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ପ୍ଲାନିଂ 10 ବର୍ଷ ଆଗରୁ ହବା।
କିନ୍ତୁ ସିଦ୍ଧାର୍ଥ ବାବୁ, ଆମର ତ ଇଣ୍ଡଷ୍ଟ୍ରି ନାହିଁ, ପୁଣି ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା?
କଣ ଆମ ପାଖରେ ଆଲୁମିନିୟମ ନାହିଁ? We are the maximum aluminium
ନା, ଆଲୁମିନିୟମ ଫ୍ୟାକ୍ଟ୍ରି ହେଲା ପରେ ତ ଆନ୍ସିଲାରୀ କଥା ଭାବିବେ।
ପ୍ଲାନିଂ ନଥିବ ଯଦି, ସେ ଆଲୁମିନିୟମ ଏକ୍ସପୋର୍ଟ ହେଇଯିବ କି ବାହାର ଦେଶ, ବାହାର ରାଜ୍ୟକୁ ଯିବ। ଆମ ଲୋକ ତିଆରି କରିବେ କି ଆଲୁମିନିୟମଟା? ଆମର କାହିଁ ଏଠି ଆଲୁମିନିୟମ ପ୍ଲାଣ୍ଟ ହଉନି କି ଆମର ଏଠି କାହିଁ ଗୋଟେ କାର୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଟୁଲ୍ସ ହଉନି କି ଆମର କାହିଁକି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ହଉନି? ଆମେ ତ ହାଇଏଷ୍ଟ ପ୍ରଡ୍ୟୁସର ଅଫ୍ ଷ୍ଟିଲ୍।
ଓଡ଼ିଶାରେ ରାଜନୀତିର ଚର୍ଚ୍ଚା ବହୁତ ହୁଏ, ଅର୍ଥନୀତିର ଚର୍ଚ୍ଚା କମ୍ ହୁଏ। ବେଳେବେଳେ ଆମେ ଏକଥା ବି ଆଲୋଚନା କରୁ ଯେ ରାଜନୀତି ଅର୍ଥନୀତି ପାଇଁ ବାଧକ ହେଇଯାଏ କି? ଅର୍ଥାତ୍ ଆମର ସବୁ କଥାରେ ଆମେ ପଲିଟିସାଇଜ୍ କରିବାରେ ବିଶ୍ୱାସ କରୁ। ଓଡ଼ିଶାରେ ଆପଣ ଯେତେ କନକ୍ଲେଭ୍ ଦେଖୁଛନ୍ତି, ଯେତେ ଆଲୋଚନା ହେଉଛି, ସେଥିରେ ଅର୍ଥନୀତି ଉପରେ ଆପଣ କମ୍ ଆଲୋଚନା ଦେଖୁଥିବେ, କାରଣ ଆମ ଲୋକମାନେ ହାର୍ଡ଼ ସବଜେକ୍ଟକୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଆମେ ସବୁ ସାମ୍ବାଦିକମାନେ ଚେଷ୍ଟା କରୁ ଶସ୍ତା ଜିନିଷକୁ ନେଇ ବେଶୀ ଆମ୍ପ୍ଲିଫାଏ କରିବା ପାଇଁ। ଏଥିରେ ଆମର ଭିଉଅରସିପ୍ ଥାଏ। ସାରା ଓଡ଼ିଶା କିନ୍ତୁ ଗୋଟିଏ କଥା ପାଇଁ ଷ୍ଟ୍ରଗଲ୍ କରୁଛି ଯେ ଆମ ଲୋକଙ୍କ ପାଖରେ କେମିତି ଟଙ୍କା ପହଞ୍ଚିବ। ସାରା ଓଡ଼ିଶାରେ ନେତାମାନେ ସବୁବେଳେ କହି ଆସୁଛନ୍ତି ଗରିବ କେମିତି ହଟିବ, କିନ୍ତୁ ଗରିବ ହଟିବାର ମୂଳ ମନ୍ତ୍ର ପାଖରେ ଆମେ ପହଞ୍ଚି ପାରୁନୁ। ଆମେ ଅଭିଯୋଗ କରିବୁ, ତାର କାଉଣ୍ଟର ଆଣିବୁ, ବାଇଟ୍ ଆଣିବୁ, କାଉଣ୍ଟର ବାଇଟ୍ ଆଣିବୁ ଆଉ ଷ୍ଟୋରି ଚଲେଇବୁ। ଏ ହେଉଛି ଏ ସାମ୍ବାଦିକମାନଙ୍କର ଭୂମିକା। ତ ୟାରି ଭିତରେ ଆମେ ଗୋଟିଏ ପ୍ରଚେଷ୍ଟା କରୁଛୁ ଗୋଟିଏ ହାର୍ଡ ସବଜେକ୍ଟକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଯେତେବେଳେ ଯେଉଁ ଗୋଟିଏ ପିଲା ଭଲ ମାଥମେଟିକ୍ସ କରେ, ସେତେବେଳେ କଷ୍ଟ ମନେ ହେଉଥିଲେ ବି ଆଗାମୀ ଦିନରେ ତାର କ୍ୟାରିୟର ଗ୍ରୋଥ ଭଲ ହୁଏ। ଅର୍ଥାତ୍ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ହାର୍ଡ ସବଜେକ୍ଟ ଭିତରେ ରହିଛି। ମୁଁ ପ୍ରଥମେ ଏଇ ସବଜେକ୍ଟ ସମ୍ପର୍କରେ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ମୋତେ ପଚାରୁଥିଲେ, ଭାରି କମ୍ପ୍ଲେକ୍ସ ଲାଗୁଛି ଏଇ ସବଜେକ୍ଟଟି। ଆମେ ଲେଖିଛୁ, ତା ଟ୍ୟାଗଲାଇନ୍ ଦେଇଛୁ, ରାଜନୀତିରୁ ରୋଜଗାର। ଅର୍ଥାତ୍ 2024 ମସିହା ପରେ ଆମେ ଗୋଟେ ନୂଆ ବାତାବରଣ ଦେଖୁଛୁ କି, ଯେଉଁ ବାତାବରଣରେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ବା ଓଡ଼ିଶାକୁ ବହୁତ କମ୍ପାନୀ ଆସୁଛନ୍ତି, ରାଜ୍ୟର ରାଜସ୍ୱ ବଢ଼ୁଛି ଆଉ ଲୋକଙ୍କର ଅର୍ଥନୀତି ମଧ୍ୟ ବଢ଼ୁଛି। ଇଣ୍ଡିଭିଜୁଆଲି ଆମେ ଫିଲ୍ କରୁଛୁ ଯେ ଆମ ପାଖକୁ କିଛି ଟଙ୍କା ଆସୁଛି, ଯାହାକୁ ଇଂରାଜୀରେ କୁହାଯାଏ ପରଚେଜିଂ ପାୱାର, କିଣିବାର ଶକ୍ତି ଲୋକଙ୍କ ପାଖରେ ଆସୁଛି କି? ଗୋଟେ ମାହୋଲ ବଦଳିଛି କି? ଗୋଟେ ନୂଆ ପରିବେଶ ସୃଷ୍ଟି ହେଉଛି କି? ଓଡ଼ିଶା ନୂଆ ନୂଆ କଥା ଭାବୁଛି କି? ହାର୍ଡ ସବଜେକ୍ଟକୁ ନେଇ ଚିନ୍ତା କରୁଛି କି? ମୁଁ ପ୍ରଥମେ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ଓଡ଼ିଶାରେ?
ଦେଖନ୍ତୁ, ଓଡ଼ିଶାର ଅର୍ଥନୀତି, ଇକୋନୋମିଟା ଭାରତର ଇକୋନୋମି ସାଙ୍ଗରେ ଲିଙ୍କଡ ହେଇକରି ଅଛି।
One of the states, naturally ଓଡ଼ିଶାର ଗୋଟେ ଆଡ଼ଭାଣ୍ଟେଜ୍ ରହେ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜଟା ଅଛି, ବଡ଼ ଇନଭେଷ୍ଟମେଣ୍ଟଟା ଆସିଛି, ସେହି ପ୍ରକାରରେ ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେଇପାରିନାହିଁ। ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟା 10,000 କୋଟି ଟଙ୍କା ହଉ ନା 50,000 କୋଟି ଟଙ୍କା ହଉ, 1000, 1200, 1500 ଲୋକଙ୍କୁ ରୋଜଗାର ଦେଇପାରେ। ଆଉ ଯେତିକି ସମୟ ତକ ଆମେ ବିଭିନ୍ନ ସରକାର, ମୁଁ ପ୍ରତ୍ୟେକ କୌଣସି ନିର୍ଦ୍ଦିଷ୍ଟ ସରକାର ବିଷୟରେ କହୁନି, ଯେଉଁ ସମୟରେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ସେକ୍ଟରକୁ ଧରିବା ନାହିଁ, ସେଟା ଟୁରିଜମ ହଉ, ଲେବର ଟେକ୍ସଟାଇଲ ହଉ ନା ଅନ୍ୟ ପ୍ରକାରର ଆଗ୍ରିକଲଚର ବେସ୍ଡ ଇକୋନୋମି ହଉ, ଯଦି ଆମେ ଯେଉଁ ସମୟରେ ଆମେ ତାଙ୍କୁ ସମର୍ଥନ ଦେଇପାରିବାନି, ଯେଉଁ ପ୍ରକାରର ରୋଜଗାର ଆମେ ଚାହୁଁଛୁ ଓଡ଼ିଶାରେ, ସେଇଟା ସମ୍ଭବ ନାହିଁ ନ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। କୋଭିଡ଼ ସମୟରେ ମୋତେ ଫୋନ୍ କଲ୍ ଆସିବା ଆରମ୍ଭ ହେଇଗଲା। ବଲାଙ୍ଗୀର ଲୋକମାନେ 8, 10ଟା 12ଟା ରାଜ୍ୟରେ ସେମାନେ ଫସିକରି ଥିଲେ। ବମ୍ବେରେ 200 ସାଇଟ୍ରେ 50-60ର ଟିମ୍ ପେଣ୍ଟିଂ କରିକରି, ମାନେ ମେସନ ପେଣ୍ଟିଂ କରୁଥିଲେ। ତାଙ୍କ ରୋଜଗାର ବନ୍ଦ ହେଇଗଲା। ସେମାନେ ଅସୁରକ୍ଷିତ ଫିଲ୍ କଲେ, ଇନସିକ୍ୟୋର ହେଲେ। ବାତାବରଣ ଇନସିକ୍ୟୋର ଥିଲା ସେ ସମୟ, ଜଣା ନଥିଲା କେବେ କୋଭିଡ଼ ହେବ, କ'ଣ ହେବ, କେବେ ରିଲାକ୍ସେସନ୍ ହେବ। ଲାଷ୍ଟରେ ଆମେ ତ ଯାହା ଆମର ପାର୍ଲାମେଣ୍ଟରେ 10 ବର୍ଷ ରହିବା ସତ୍ତ୍ୱେ ବିଭିନ୍ନ ଷ୍ଟେଟ୍ରେ ଆମର ସାଙ୍ଗମାନେ ସବୁ ରହିଯାଇଥିଲେ। କେଉଁ ଚିଫ୍ ମିନିଷ୍ଟରକୁ, କେଉଁ ମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇକି ତ ଆମେ ତାଙ୍କୁ ମାସେ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରିଦେଲୁ। ଯେବେ ସେମାନେ ମାନେ ଇମ୍ପେସେଣ୍ଟ ହେଇଗଲେ ଆଉ ଫେରିବା ଆରମ୍ଭ କଲେ, ସେ ସମୟରେ ମୋତେ ଜଣାପଡ଼ିଲା କି ବଲାଙ୍ଗୀରରୁ କେତେ ଲୋକ ଯାଇଥିଲେ ରୋଜଗାର କରିବା ଲାଗି ବାହାରେ।
କେତେ ଲୋକ ଯାଇଥିଲେ?
2 ଲକ୍ଷ ଉପରେ ଲୋକ ମାଖ ହେଇକରି ଟ୍ରେନ୍ସରେ ଆମେ ଆଣିଲୁ। ମୁଁ କୋଅର୍ଡିନେଟ୍ କରିଥିଲି।
ଏମାନଙ୍କୁ କ'ଣ ଆପଣ ଦାଦନ ବୋଲି କହୁଛନ୍ତି?
କିଛି ଦାଦନ ଥିଲେ, କିଛି ୱେଲ୍ ସେମି ସ୍କିଲ୍ଡ ଇଣ୍ଡଷ୍ଟ୍ରି ଯାଇଥିଲେ, କିଛି ତାମିଲନାଡୁରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାମ କରୁଥିଲେ, କିଛି ଗୁଜୁରାଟରେ ଡାଇମଣ୍ଡ ଇଣ୍ଡଷ୍ଟ୍ରି କାମ କରୁଥିଲେ। କୋଭିଡ ୱାଜ୍ ଇକ୍ୱାଲାଇଜର, ମାନେ ସବକାର ଯାହା ସିଚୁଏସନ୍ ଥିଲା ସମାନ ହେଇଗଲା। ଯେତିକି ପଇସା ହଉ ନାଇଁ ହଉ, ଟ୍ରେନ୍ କାମ କରୁନଥିଲା, ପ୍ଲେନ୍ କାମ କରୁନଥିଲା, ସେମାନେ ସାଇକେଲରେ ମଧ୍ୟ ଆସିବା ଆରମ୍ଭ କରିଦେଲେ ବିଭିନ୍ନ ରାଜ୍ୟରୁ। ରାଜ୍ୟ ସରକାର ସାଙ୍ଗେ କଥା ହେଇକରି ଆମେ ଟ୍ରେନ୍ର ବନ୍ଦୋବସ୍ତ କରେଇଲୁ, ସ୍କୁଲରେ ତାଙ୍କୁ ରଖିବା ବନ୍ଦୋବସ୍ତ କରେଇଲୁ, ଖାଇବା ପିଇବା ଖାଦ୍ୟ ଦେବା ଲାଗି ବନ୍ଦୋବସ୍ତ କରେଇଲୁ। ବଟ୍ ଆମକୁ ଜଣାପଡ଼ିଲା କି 2 ଲକ୍ଷ ଲୋକ ବଲାଙ୍ଗୀର ଜିଲ୍ଲାରେ, ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବଲାଙ୍ଗୀର, ସୋନପୁର ମିଶେଇକି ଯଦି ବାହାରେ ଯାଉଛନ୍ତି, ରୋଜଗାରର ଓଡ଼ିଶାରେ କ'ଣ ହାଲତ ଅଛି?
ସଂଖ୍ୟା ବଢୁଛି ନା କମୁଛି?
ମୋର ହିସାବରେ ସଂଖ୍ୟାଟା ଏବେ ବି ବଢୁଛି।
ବଢୁଛି। କଣ୍ଟାବାଞ୍ଜିରେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି କି ନାହିଁ?
ବିଲକୁଲ ଯାଉଛନ୍ତି ଆଉ
ହଟିଛି କି ନାହିଁ 24 ମସିହା ପରେ କିଛି 2 ବର୍ଷ ଭିତରେ?
ଘଟିଛି ନା ବଢିଛି, ସେ ଜିନିଷଟା ତ ବୋଧେ ନେକ୍ସଟ କୋଭିଡଟା ଯେବେ ହେବ ଜଣା ପଡ଼ିବ। ପରନ୍ତୁ ଟ୍ରେନ୍ ଯେ ଯାଉଛି ଆନ୍ଧ୍ରାରେ, ସେଟା ଭର୍ତ୍ତି ହେଇକରି ଯାଉଛି। ଆଉ ତାର ଗୋଟେ ଉପାୟ ଅଛି। ତା ଯେଉଁମାନେ ଯାଉଛନ୍ତି ଇଟ୍ କାଢ଼ିବା ଲାଗି, ବ୍ରିକ୍ ମେକିଂ ଲାଗି, ଯାହା ଉପରେ ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଇଟା ତିଆରି କରୁଛନ୍ତି ଭାଟିରେ, they are being exploited physically, mentally, sexually.
ଇଟା ତିଆରି କରୁଛନ୍ତି।
ତାଙ୍କୁ କିଛି ପ୍ରୋଟେକ୍ସନ୍ ନାହିଁ ନ। ସେମାନେ କାହିଁକି ଯାଉଛନ୍ତି? ସେ ଲେବର ସର୍ଦ୍ଦାର ମାନେ ମିଶିକି ତାଙ୍କୁ ଲମ୍ପସମ୍ 50,000, 60,000 ଟଙ୍କା ଦେଉଛନ୍ତି। ଆଉ ଗଲା ପରେ ତାଙ୍କୁ କିଛି ପଇସା ମିଳୁନି, ଅଧା ପଇସା ମିଳୁଛି। ତାଙ୍କୁ ବାନ୍ଧି କରି ସେମାନେ କାମ କରାଉଛନ୍ତି। ତାଙ୍କର ଗୋଟେ ଉପାୟ ଅଛି କି ତାଙ୍କୁ ଆମେ ସ୍କିଲ୍ ଅପଗ୍ରେଡେସନ୍ କରିବା। ଯେଉଁମାନେ ଇଟା ବନାଉଛନ୍ତି, ତାଙ୍କୁ ଆମେ ମେସନ୍, ପ୍ଲମ୍ବର ବନେଇଲେ ସେମାନେ ଟିକେ ବେଶୀ ପଇସା ପାଇବେ। ବୋଧେ ବିଭିନ୍ନ ଜାଗାରେ ତାଙ୍କୁ ଆମେ ଚାକିରିଟା ଦେଇପାରବା। ବଟ୍ ମୁଁ ଯେବେ ସାଂସଦ ଥିଲି, ଚାରି ପାଞ୍ଚଟା ମୁଁ ସ୍କିଲ୍ ଅପଗ୍ରେଡେସନ୍ ସେଣ୍ଟରଟା ଆରମ୍ଭ କରିଥିଲି। ବଟ୍
କେତେ ଲୋକଙ୍କୁ ଆପଣ ସ୍କିଲ୍ ଦେଲେ ଆକ୍ଚୁଆଲି?
ସେୟା ତ କଥା।
ତ କମିଯିବା କଥା କିଛି।
ବର୍ଷରେ ମୁଁ 1000 ଲୋକ ଦଉଥିଲି, ଯିବା ଲୋକ 2 ଲକ୍ଷ। ମୁଁ 10 ବର୍ଷରେ 15,000, 17,000 ଲୋକ ଦେଇଥିବି skill upgradation, but the amount of people going is so high unless the government goes with it in full fledged.
Government କହୁଛନ୍ତି ଯେ ଆମେ ଦାଦନକୁ ଲୋପ କରିଦେବୁ ଓଡ଼ିଶାରୁ। ଏଇଟା ଥିଲା ବିଜେପିର ମ୍ୟାନିଫେଷ୍ଟୋ।
ବିଜେପିର ମ୍ୟାନିଫେଷ୍ଟୋରେ ବହୁତ ଜିନିଷଟା ଲେଖିଥିଲେ। 2 ବର୍ଷ ହେଇଗଲାନି, ଅମର ବାବୁ ଖରାପ ନି ଭାବିବେ, ପରନ୍ତୁ ତାଠୁ 70% ମଧ୍ୟ ହେଇନଥିବ।
ଭେରି ଇଣ୍ଟରେଷ୍ଟିଂ ପଏଣ୍ଟ କଲିକେଶ ବାବୁ। ମୁଁ ସିଦ୍ଧାର୍ଥଙ୍କ ପାଖକୁ ଯିବି ଯେ ଓଡ଼ିଶା ରୋଜଗାର ଉପରେ ଯଦି ଚିନ୍ତା କରେ, କେଉଁ ସେକ୍ଟର ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଦରକାର? ଆପଣ ତ ଆମେରିକାରେ ରହନ୍ତି ଏବଂ ଆପଣଙ୍କର ଅର୍ଥନୀତି ଉପରେ ବହୁତ ଜ୍ଞାନ ରହିଛି, ବହୁତ ଭିଡ଼ିଓ ଆପଣଙ୍କର ମୁଁ ଦେଖିଛି।
ମୁଁ ଆରମ୍ଭ କରିବି, ଆମର ବହୁତ ଅନପଢ଼ ଲୋକ, ଗୋଟେ ଏକ୍ଜାମ୍ପଲ ଦେବି। ଢିଙ୍କିଆ ବୋଲି ଜାଗା।
ଏରସମାରେ।
ଏରସମାରେ ସେଇଠି ପାନ ଚାଷ ହୁଏ, ଅର୍ଗାନିକ ପାନ। ସେମାନେ ତେଲ ବାହାର କରନ୍ତି ସୋରିଷରୁ, ସୋରିଷ ପିଡ଼ିଆଟାକୁ ସେ ପାନରେ ଦିଅନ୍ତି। ସେ ପାନର ଚାହିଦା ବହୁତ। 100% ପାନ ସେଠୁ ଯାଏ ବମ୍ବେ। ଓଡ଼ିଶା ଲୋକ ବି ସେ ପାନ ଖାଇନଥିବେ। ଇଣ୍ଟରେଷ୍ଟିଂଲି, ପସ୍କୋ ଆସିଲା ତାଙ୍କ ପାନ ବର୍ଜ୍ୟ ଭାଙ୍ଗିକି ପ୍ରୋଜେକ୍ଟ କରିବ ବୋଲି। କାହିଁ ପାଣି ମିଳିଯିବ ଶସ୍ତାରେ, ନଦୀରୁ ପାଣି ଆଣିବେ, କୁଲିଂ ଟାୱାର କୁଲିଂ କରି ପଲ୍ୟୁସନ୍ ସହିତ ସମୁଦ୍ରରେ ଛାଡ଼ିଦେବେ, ଧରା ବି ପଡ଼ିବେନି। That was ମାନେ ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି କାହିଁ ଆସୁଛନ୍ତି? Because they can evade pollution.
ତ ସିଦ୍ଧାର୍ଥ ବାବୁ, ଆମର ପସ୍କୋ କାରଖାନା ଦରକାର ନା ପାନ ବର୍ଜ୍ୟ ଦରକାର?
କହିସାରେ ମୁଁ। ହଁ, ତ ଏଇଆ ହୁଏ, ସେମାନେ ବହୁତ ଆଟ୍ରାକ୍ଟିଭ ହେଇକି ଆସନ୍ତି। ସେ ପ୍ରୋଜେକ୍ଟ ବନ୍ଦ ହେଲା। ଏବେ ସେମ୍ ଲ୍ୟାଣ୍ଡକୁ ଏମାନେ ଚାରି ହାତ କରିକି ଜେଏସ୍ଡବ୍ଲ୍ୟୁକୁ ବିକି ଦେଇଛନ୍ତି। So what was the impact? First thing, 400 ଉପରେ ପାନ ବର୍ଜ୍ୟ ସେମାନେ ବୁଲଡୋଜର ଲଗେଇ ଭାଙ୍ଗିଦେଲେ। The average income of a tribal lady who was not even educated was 4 lakh per year. କାହିଁ ଗୋଟେ ପାନ ଗଛ ଲଗେଇଲେ 40 ବର୍ଷ ବଞ୍ଚିବ ଆଉ ପ୍ରତିଦିନ 2ଟା ଲେଖେ ପାନପତ୍ର ଦବ। ବଟ୍ ଏବେ ସେମାନେ ଇଟା ବୁହାଉଛନ୍ତି ଜେଏସ୍ଡବ୍ଲ୍ୟୁରେ। See, we don't need these kinds of big industries.
ଆମର ପସ୍କୋ ଦରକାର ନାହିଁ, ଆମର ଜିନ୍ଦଲ ଦରକାର ନାହିଁ, ଆମର ପାନ ବର୍ଜ୍ୟ ଦରକାର।
ଆମର ସେଇଟା ବି ଦରକାର, but is that a place to do it? ସେଠି 400 ପାନ ବର୍ଜ୍ୟ ଜାଗାରେ 4000 ପାନ ବର୍ଜ୍ୟ ଲଗେଇବା କଥା। That could have created a pan masala industry, it could have created a pan shampoo industry, it could have created pan medicine industry. ତ ଆମେ ଆମର ଟାଙ୍ଗି ପଡ଼ିଛି, ଦୁବ ଉଠୁନି, କିନ୍ତୁ ସେଠି ଫ୍ୟାକ୍ଟ୍ରି କରିବେନି। କାହିଁକି? ସେଠି ପଲ୍ୟୁସନ୍ ଲୁଚେଇ ହବନି। ତ ପ୍ଲାନିଂ ନାହିଁ ଆମର। ଧର ବି I welcome aluminium industry. ତ ଆଜିକା ଡେଟ୍ରେ ଆପଣ କାର୍ କମ୍ପୋନେଣ୍ଟସ୍ କୁହନ୍ତୁ, ଏରୋପ୍ଲେନ୍ କମ୍ପୋନେଣ୍ଟସ୍ କୁହନ୍ତୁ, ଘରରେ ଆପଣଙ୍କର ୱିଣ୍ଡୋ ଲାଗୁଛି, ଡୋର୍ ଲାଗୁଛି, ମଦ ପିଉଛନ୍ତି କ୍ୟାନ୍ରେ, ସିଏ ବି ତିଆରି ହେଉଛି। ଆଲୁମିନିୟମ ଫଏଲ୍ ଆପଣ ଯେଉଁ ଖାଉଛନ୍ତି ଚିପ୍ସ, ଆଲୁମିନିୟମ ଫଏଲ୍ ଲାଗୁଛି ସେଥିରେ। ବଟ୍ ଆମେ ବକ୍ସାଇଟ୍ ବିକିବାରେ ବ୍ୟସ୍ତ, ଆମେ ଏଇସବୁ ପ୍ରଡ଼କ୍ଟ କାହିଁ କରୁନୁ? That is where the missing is. ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି, ତା ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ପ୍ଲାନିଂ 10 ବର୍ଷ ଆଗରୁ ହବା।
କିନ୍ତୁ ସିଦ୍ଧାର୍ଥ ବାବୁ, ଆମର ତ ଇଣ୍ଡଷ୍ଟ୍ରି ନାହିଁ, ପୁଣି ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା?
କଣ ଆମ ପାଖରେ ଆଲୁମିନିୟମ ନାହିଁ? We are the maximum aluminium
ନା, ଆଲୁମିନିୟମ ଫ୍ୟାକ୍ଟ୍ରି ହେଲା ପରେ ତ ଆନ୍ସିଲାରୀ କଥା ଭାବିବେ।
ପ୍ଲାନିଂ ନଥିବ ଯଦି, ସେ ଆଲୁମିନିୟମ ଏକ୍ସପୋର୍ଟ ହେଇଯିବ କି ବାହାର ଦେଶ, ବାହାର ରାଜ୍ୟକୁ ଯିବ। ଆମ ଲୋକ ତିଆରି କରିବେ କି ଆଲୁମିନିୟମଟା? ଆମର କାହିଁ ଏଠି ଆଲୁମିନିୟମ ପ୍ୟାନେଲ ହଉନି କି ଆମର ଏଠି କାହିଁ ଗୋଟେ କାର୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଟୁଲ୍ସ ହଉନି କି ଆମର କାହିଁକି ମେଡିକାଲ ଇକ୍ୱିପମେଣ୍ଟସ୍ ହଉନି? ଆମେ ତ highest producer of steel, but how many medical equipment, small scale MSME, SMB is there in Odisha? Zero. So we are not going four, five further steps which are required. ଆଉ ବ୍ୟାକୱାର୍ଡ ବି ପ୍ରୋବ୍ଲେମ। ଆପଣ ଦେଖନ୍ତୁ, ଆଜିକାଲି ସବୁ ଅଟୋମେଟେଡ୍ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଜ। ଯେଉଁ ମା ମାନେ ଜାଗା ଦେଲେ ସେଇ ଫ୍ୟାକ୍ଟ୍ରି ପାଇଁ, ସେ ତ ପାଠ ପଢ଼ିନାହାନ୍ତି, ତାଙ୍କ ପାଖରେ ଟ୍ରେନିଂ ନାହିଁ। ଦେ ୱେର୍ ଅଫର୍ଡ କି ଆମେ ଚାକିରି ଦେବୁ। ସିଏ କ'ଣ ସେ କମ୍ପ୍ୟୁଟର ପ୍ୟାନେଲରେ ଦେଖିବ ଯାଇକି, ସେ ମାଟା କାମ କରିବ ସେଇଠି? So there is misconnection between skill which is required for the industry and who is getting displaced.
Okay.